ଚରମ୍ପା ଷ୍ଟେସନରେ ଚଳନ୍ତା ଟ୍ରେନ୍କୁ ଗୁଳିମାଡ଼। ଭଦ୍ରକ ଷ୍ଟେସନ 119 ନମ୍ବର ଗେଟ୍ ନିକଟରେ ନନ୍ଦନକାନନ ଏକ୍ସପ୍ରେସକୁ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିବା ନେଇ ଅଭିଯୋଗ କରିଛନ୍ତି ଟ୍ରେନ୍ର ଗାର୍ଡ। ଆଜି ସକାଳ 9ଟା 15 ମିନିଟ୍ ସମୟରେ ନୂଆଦିଲ୍ଲୀରୁ ଭୁବନେଶ୍ୱର ଯାଉଥିବା ବେଳେ ଭଦ୍ରକ ଷ୍ଟେସନ 119 ନମ୍ବର ଗେଟ୍ ନିକଟରେ ପଛରେ ଥିବା ଗାର୍ଡଙ୍କୁ ଗୁଳି ହୋଇଥିବା ନେଇ ଅଭିଯୋଗ କରିଥିଲେ। ତେବେ ଗୁଳି ଗାର୍ଡଙ୍କ ଦେହରେ ବାଜିନଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଘଟଣାସ୍ଥଳରେ ପୋଲିସ ଓ ଜିଆର୍ପି ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଗୁଳିକୁ ପଥର ମାଡ଼ ହୋଇଛି, ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।